କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କୁଣ୍ଡିଗୁଡ଼ା ଗ୍ରାମ ନିକଟରେ ଥିବା ଢଙ୍ଗରିରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବତୀ ଜଣକ ନିଜେ ପିନ୍ଧିଥିବା ଶାଢ଼ୀ ବେକରେ ଗୁଡ଼ାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯୁବତୀ ଜଣକ ଜୟପାଟଣା ଥାନା ଅନ୍ତର୍ଗତ କୁଣ୍ଡିଗୁଡ଼ା ଗ୍ରାମର ମନ ମାଝୀଙ୍କ ଝିଅ ନିରୁପମା ମାଝୀ ବୋଲି ଜଣାପଡ଼ିଛି। ନିରୁପମା ଗତ 4 ବର୍ଷ ତଳେ କୋକସରା ବ୍ଲକ ବୋବରିଆ ଗ୍ରାମର ନରେନ୍ଦ୍ର ମାଝୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ମାସ ହେଲା ପରେ ନିରୁପମା ଓ ନରେନ୍ଦ୍ରଙ୍କ ମଧ୍ୟରେ ଝଗଡ଼ା ବାରମ୍ବାର ଲାଗି ରହୁଥିଲା। କିଛି ଦିନ ତଳେ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ କଳହ ହେବାରୁ ଗତ ଡିସେମ୍ବର 9 ତାରିଖ ଦିନ ନିରୁପମା ତାର ସ୍ୱାମୀଙ୍କ ଘର ବୋବରିଆ ଗାଁରୁ ନିଜ ଗାଁ କୁଣ୍ଡିଗୁଡ଼ାକୁ ଚାଲି ଆସିଥିଲା। ଆସିବାର 3 ଦିନ ପରେ ନିରୁପମାର ସ୍ୱାମୀ ନରେନ୍ଦ୍ର ଆସି ନିରୁପମାଙ୍କୁ ବୁଝାସୁଝା କରି ନିଜ ଗାଁକୁ ନେଇଯାଇଥିଲେ। ପୁଣି କଳହ ହେବାରୁ ନିରୁପମାର ମା ନିରୁପମାକୁ ଦେଖିବାକୁ ବୋବରିଆ ଯାଇଥିଲେ, କିନ୍ତୁ ସେଠାରେ ସେ ତାଙ୍କ ଝିଅ ନିରୁପମାକୁ ନ ପାଇ ଚିନ୍ତାରେ ଘରକୁ ଫେରିଥିଲେ। ଆଜି କୁଣ୍ଡିଗୁଡ଼ା ଢଙ୍ଗରିରେ ନିରୁପମାଙ୍କ ଝୁଲନ୍ତା ମୃତଦେହ ଥିବା ଖବର ପାଇ ଘଟଣାସ୍ଥଳକୁ ଯାଇ ନିଜ ଝିଅ ନିରୁପମା ବୋଲି ଚିହ୍ନଟ କରିବା ସହ ତାଙ୍କ ଜ୍ୱାଇଁ ନରେନ୍ଦ୍ର ହିଁ ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ତମର ନା କାଇଁ ନା?
ମୋ ନାଁ ଦୁର୍ଜନ ମାଝୀ ଆଜ୍ଞା।
କେନ୍ ଗାଁ?
କୁଣ୍ଡିଗୁଡ଼ା।
କାଣା ହେଇଛେ ସମସ୍ୟା? ଯେନ୍ ଝିଅ ଗୋଟେ କାଣା ହେଇଛେ ବୋଲୁଛନ୍ ଯେ?
ଆଜ୍ଞା, ଝିଅ ଗୋଟେ ବୋରିଆ ଗାଁ ଲଭ୍ ମ୍ୟାରେଜ୍ କରି ନେଇଥିଲା ଆଜ୍ଞା, ନରେନ୍ଦ୍ର ମାଝୀ।
କେବେ କରିଥିଲା?
ଏଇଟା 4 ବର୍ଷ ହେଲା ସାର୍।
ଝିଅର ନା କାଣା?
ନିରୁପମା ମାଝୀ।
ହଁ, ତାପରେ କାଣା ହେଲା?
ସେଟା ସାର୍ ଏଇ ମଝିନେ ବି ଆସିଥିଲା, ସେ ଝିଅ ଗୁରୁବାର ଦିନ ଡାକି ନେଲା ସାର୍, ଗୁରୁବାର ଦିନ। ତ ତାପରେ ଆମେ ଶୁଣିଲୁ ସାର୍ ଗଣ୍ଡଗୋଳ ହେଇଗଲେ ବୋଲିକରି। ତାପରେ ଆମର ଲୋକ ଦେଖ ବାବୁ, କେନ୍ ଆଡ଼େ ଯାଇଥିବା ହେଲେ ସେ ଝିଅ ସବୁବେଳେ ତ ଏମିତି ମରାପିଟା କରୁଛି, ଦେଖି ଦୁକା ଦେଖ ବୋଲବାରୁ ସାର୍ ଦେଖି ଗଲେ ଯେ ସେ ଝିଅ ସେ ଜାଗାରେ ନେଇ, ସେ ପିଲାଟା ସେ ଜାଗାରେ ଅଛି। କିନ୍ତୁ ଆସିଲା ବେଳକେ ଏନେ ସବୁ ଲୋକ କଥାବାର୍ତ୍ତା ହେଲୁ, ତ କେନ୍ତା ପେଲ କିରେ ବାବୁ? ନାଇଁ ତ ନାଇଁ ପି। ହଁ, ହେଲେ କାଣା ସେ ହେବା? ଅନ୍ୟ ଲୋକମାନେ କହିଲେ ନାଇଁ, ଝିଅ ଗୋଟେ ଆଣିକରି ଜଙ୍ଗଲରେ ଓହ୍ଲେଇଛ। ହେ ଦୁଇ ଦେଖରେ ବାବୁ, ଆମର ଝିଅ ହେବା। ମୁଁ କହିଲି ଆଜ୍ଞା, ତାର ଭାଇକି ତାର ମାଆକେ ପଠାଲି। ପଠାଲା ଭିତରେ ସେ ଭାଇମାନେ ବି ଚିହ୍ନି ନେଇ ପାରିଲେ। ତାର ମା ଯେତେବେଲେ ଗଲେ ସାର୍, ତାର ମା ଏକା ଚିହ୍ନିଲେ ଯେ ମୋର ଝିଅ। ତ ସେ ଝିଅକେ ଯେତେବେଲେ ତ ଚିହ୍ନି ତ ନେଇ ହେଲା ସାର୍, ପେଟ୍ରୋଲ ଫେଟ୍ରୋଲ ଢାଲି ଦେଇଛ। ତାପରେ ସାର୍ ବାଲା ହେଉଛି କି ଆଉ ଶାଢ଼ୀକେ ଚିହ୍ନିଲେ ସାର୍ ସେ ତାର ମାଟା।
ଯେ ଆପଣ କାଣା ସନ୍ଦେହ କରୁଛନ୍? ଆପଣ ସେ ଜୁଆଇଁ ମାରିଛେ?
ନ୍ୟାୟକେ ଚାହୁଁଛୁ ସାର୍ ଆମେ।
ନାଇଁ, ଆପଣ କାଣା ସେ ଆପଣଙ୍କର ଜୁଆଇଁ ମାରିଛେ ତାକେ?
ସେ ଆମେ କାହିଁକି ଗୋଟେ ତୋର ଗାଁ ବାଲା ଲେଖି କରିଦେଇଥିଲେ ସାର୍, ବନ୍ଦ ପାଖେ ମାରି ଦେଇଥିଲା ନା, ମୁଡ଼ମୁଡ଼ା ଫାଟି ଯାଇଥିଲା ତାଙ୍କର ଗାଁ ଲୋକ ଛଡ଼େଇ କରି। ତାପରେ ଥାନାରେ ରିପୋର୍ଟ ବି କଲୁ, ଥାନା ବାଲା ସଣ୍ଡାଇ କରି ମୀମାଂସା ହେଇଥିଲା।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ନ୍ୟାୟ ଚାହୁଁଛୁ ସାର୍।
ତମର ନା କାଣା?
ମୋ ନାଁ ଜଗଦୀଶ ମାଝୀ, କୁଣ୍ଡିଗୁଡ଼ା।
କାଣା ଅଛ?
ମୁଇଁ ଏନ୍ତା ସମାଜର ଗୋଟେ ସଭାପତି ଥିଲି।
ଯେ ବର୍ତ୍ତମାନ ଏ ଝିଅ ଗୋଟେ କାଣା ହେଇଛେ ବୋଲୁଛନ୍ ଯେ ଉପରେ କାଣା ଆପଣ ଜାଣିଛନ୍?
ଦେଖ ନା, ସେ ଝିଅଟା ତ ଲଭ୍ ମ୍ୟାରେଜ୍ ହେଇଥିଲା, ସେନେ ପଲେଇଥିଲା। ସେନେ ଆମେ ବି ସେ ବୋବରିଆ ଗାଁକେ ଜିତିଲୁ। ସମାଧାନ ଦୁଇ ସମାଜ ବସିକରି ସମାଧାନ ହେଇଥିଲା। ସେନେ ସମାଧାନ ହେଇଥିଲା କେ ତ ଦୁଇଟା ଲୋକର ଭଲ ରୂପେ ବୁଝାମଣା କଲା, ସେ ପିଲା ବି ରଖବି ଏନ୍ତା କରବି ବୋଲିକରି ରଖିଥିଲା। ଆରେ ଆସ୍ତେ ଆସ୍ତେ ତ ଏନ୍ତା ସେ ଠୁକିଲକେ ମାରପିଟ ମାରପିଟ କଲେ ପଲା ଉଡ଼େ ଏନ୍ତା ଆମର ଗାଁକେ ଆସିଥିଲା, ଆମେ ଶୁଣବା କଥା। ପରେ ତ ଆସିଥିଲା, ଆସୁଛେ ଯାଉଛେ, ଆସୁଛେ ଯାଉଛେ, ସେ ପିଲା ବି ଆନି ଆସୁଛେ। ଆସ୍ତେ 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 ତ ଏଇ ଘଟଣା ତ ଏବର କଥା ବଲ। ଘଟଣାଟା ତ ଗୁରୁବାର ଦିନ ସେ ଆସିଥିଲା ବୋଲୁଛ ବେଲେ, ସେଟା ଗୁରୁବାର ଦିନେ ଆର୍ ସେ ଡାକି ନେଲା, ସେ ଘଟଣାଟା ହେଇଛେ ବୋଲିକରି ସେଟା ଏବେ ସନ୍ଦେହ କରୁଛନ୍ତି ଘର ଲୋକ। ପଛେ ଆମେ ବି ଏବେ ଜାଣବାକୁ ପାଉଛୁ ସତ୍ ପ୍ରକୃତି ସତ୍ ହେଇଥିବା।
ଯେ ଆପଣ ସଭାପତି ହିସାବରେ ମାନେ ଆପଣ ପାଖେ ତ ଅଭିଯୋଗ ହେଇଥିବା ଯେ ଆପଣଙ୍କର ସେ ପିଲା ସେ ଝିଅକୁ ଟର୍ଚର କରୁଥିଲା କି, ପିଟାପୁଟି କରୁଥିଲା କି?
ପିଟାପୁଟି ତ କରୁଥିଲା ନା ଆଜ୍ଞା।
ଯେ ବର୍ତ୍ତମାନ ଆପଣ କାଣା ସନ୍ଦେହ କରୁଛନ୍ ସେ ପିଲା ମାରିଥିବ କି?
ପ୍ରକୃତି ମାରି ବି ଥିବା ସେ ଆରି ଅନ୍ୟ ଲୋକ କିଏ ମାରବାର ଗଛେ ବୋଲା ବାକି ଆଜ୍ଞା, ପ୍ରକୃତି ସେ ଏକା ମାରିଛି ନା ଆରି।
ଓକେ।
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।